ଉପରମୁଣ୍ଡରେ ପ୍ରବଳ ବର୍ଷା, ଖୋଲିଲା ହୀରାକୁଦର 16 ଗେଟ୍, ଫୁଲୁଛି ବୈତରଣୀ, ବୁଢ଼ାବଳଙ୍ଗ ଓ ଜଳକା, ଆଜି ବି ପ୍ରବଳ ବର୍ଷିବ। ମାର୍ଚ୍ଚ 31, 2026 ସୁଦ୍ଧା ମରାମତି ହେବ ସହରାଞ୍ଚଳର ସବୁ ରାସ୍ତା, ବନ୍ଦ ହେବ ମୁକୁଳା ଡ୍ରେନ୍। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ନଗର ଉନ୍ନୟନ ବିଭାଗର ତତ୍ପରତା, ସମସ୍ତ ପୌରାଞ୍ଚଳ ଓ ମହାନଗର ନିଗମ ସମେତ ପୂର୍ତ୍ତ ବିଭାଗକୁ ଚିଠି। ଚାରିଦିନିଆ ଦିଲ୍ଲୀ ଗସ୍ତରେ ରାଷ୍ଟ୍ରପତିଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ରାଷ୍ଟ୍ରପତି ଭବନରେ ସୌଜନ୍ୟମୂଳକ ସାକ୍ଷାତ। ଓଡ଼ିଶା ଭିଜନ ଡକ୍ୟୁମେଣ୍ଟ 2036 ପୁସ୍ତିକା ପ୍ରଦାନ। ଏକାଧିକ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ରାଜ୍ୟର ବିଭିନ୍ନ ପ୍ରକଳ୍ପ ସମ୍ପର୍କରେ ଆଲୋଚନା କଲେ ମୋହନ ମାଝୀ। ଦାଦନ ରୋକିବାକୁ ସରକାରଙ୍କ ବଡ଼ ପଦକ୍ଷେପ। ରାତିରେ ରେଳ ଷ୍ଟେସନ ଜଗିବାକୁ ଶ୍ରମ ବିଭାଗକୁ ଚିଠି ଲେଖିଲେ ମୁଖ୍ୟ ଶାସନ ସଚିବ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ପୋଲିସକୁ ଆକ୍ରମଣ ଘଟଣା। ବିରିପାଲିର 8 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ। ପ୍ରେମୀ ଯୁଗଳଙ୍କୁ ଉଦ୍ଧାର ବେଳେ ଗାଁ ଲୋକଙ୍କ ଆକ୍ରୋଶର ଶିକାର ହୋଇଥିଲେ ପୁଲିସ କର୍ମଚାରୀ। ଶସ୍ତାରେ ସୁନା ଦେବାର ଲୋଭ ଦେଖାଇ ଛୁରାମାଡ଼ କରି 16 ଲକ୍ଷ ଟଙ୍କା ଲୁଟ୍। ଜଣେ ଅଭିଯୁକ୍ତଙ୍କୁ ଗିରଫ କରି ବାଲେଶ୍ୱର ବରହମପୁର ପୁଲିସର ତଦନ୍ତ। ଆଜି ଗୁରୁ ଦିବସ। ଭାରତୀୟ ସଂସ୍କୃତିରେ ଗୁରୁ ଶିଷ୍ୟ ପରମ୍ପରା ଅକ୍ଷୁଣ୍ଣ ଓ ପବିତ୍ର। ବିଭିନ୍ନ ଶିକ୍ଷାନୁଷ୍ଠାନରେ ଗୁରୁଙ୍କୁ ପୂଜା। ପୁଣି ଦୋହଲିଲା ଆଫଗାନିସ୍ତାନ। ଦକ୍ଷିଣ ପୂର୍ବ ଅଞ୍ଚଳରେ 6.2 ତୀବ୍ରତାର ଭୂକମ୍ପ। ଏଯାଏଁ 2200 ଲୋକଙ୍କ ମୃତ୍ୟୁ, 4000ରୁ ଅଧିକ ଆହତ। ଖାଦ୍ୟ ଔଷଧ ପାଇଁ ବିକଳ ଲୋକେ। ପଶ୍ଚିମବଙ୍ଗରେ ଦ ବଙ୍ଗାଲ ଫାଇଲ୍ସ ରିଲିଜ୍ ହେବାକୁ ଦିଅନ୍ତୁ, ମମତା ଦିଦିଙ୍କୁ ଅପିଲ କଲେ ଅଭିନେତ୍ରୀ ପଲ୍ଲବୀ ଯୋଶୀ। କାଶ୍ମୀର ଓ ଦିଲ୍ଲୀ ବର୍ଷା ବିତ୍ପାତ, ଭୂସ୍ଖଳନରେ ରାଜପଥ ଧ୍ୱଂସ, ଉଜାଣି ବହୁଛି ଯମୁନା।